ଜନକ ଦୁହିତା ଅନ୍ତପୁରୀ ପ୍ରବେଶିଲି। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲି ଯେ ଦେଖି ଉଦର ଭାର ରବି ସନ୍ତାନ ଭାବିବି ମୋର ଯେ ଦେଖି।
କାଳେ ସୌମିତ୍ରୀ ହୃଦୟ କହ ଜପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ସୁସୌମିତ୍ରୀ ଯେ।
ମା,
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାସ।
ମା,
କେଉଁ କାର୍ଯ୍ୟେ ଅବା ପଠାଇଲି ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲି ଭାଇ, ଦିଶୁଛ କାହିଁ ବିରସ ଯେ, କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ଯେ?
ମା, ନାଇଁ ମା। ନୁହେଁ ମୁଁ ଦୁଃଖିତ ହେ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ମା, ମୋର ଚିତ୍ତ ଆନନ୍ଦ। ତେଣୁ ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ହଁ ମା,
ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରଣ୍ୟବନ ଯେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା।
ମା, ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନା ଜନ। ଶୁନେ ଶୁନେ ଉଡ଼ାଇ ରଥ ବିମାନ ଯେ ଆହେ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଚାହୁଁ ବିଜେ କଲେ। ଘର ନାଦରେ ରଥ ଚାଳି ଯାନ୍ତେ, ଘର ନାଦରେ ରଥ ଚାଳି ଯାନ୍ତେ, ସରୋଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ।
ବିମାନ ଜିଣ କେତେ ଦୂର ଚଳି ଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ, ତନୁ ଆଶକତ ଲାଗେ କରିବି ଶୟନ।
ଲକ୍ଷ୍ମଣ ବୋଇଲେ ମତ କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମତ କିଛି ଭୟ ନାହିଁ। ଧନୁ ଶର କରେ ଧରି ଜଗିଥିବେ ଶୟନ କଲେ ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ। ନନାଙ୍ଗ କହଇ ଦେଖ ଦୈବ ମାୟାକୁ। ହେ ଅନ୍ତର୍ଯାମୀ, ତୁମର କି ବିଚିତ୍ର ଲୀଳା ବିଧାତା! ଏ ଦାସାନୁଦାସ ପ୍ରତି ଏ ତୁମର କି କଠୋର ପରୀକ୍ଷା! ମୁଁ ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଏ ଦୀର୍ଘ ଅରଣ୍ୟ ମଧ୍ୟରେ? ଜନନୀରେ ଏବେ ଅନ୍ତଃସତ୍ତ୍ୱା, ଏବେ ମୁଁ କଣ କରିବି? ମତେ ବୁଦ୍ଧି ଦେଖାଅ ପ୍ରଭୁ, ମତେ ବୁଦ୍ଧି ଦେଖାଅ। ନା, ଦେବୀ ଏବେ ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି। ମୁଁ ଠିକ ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେହି ଅଯୋଧ୍ୟା କଟକେ। ହଁ, ଚାଲିଯିବି ମୋର ସେହି ଅଯୋଧ୍ୟା କଟକେ। ହେ ଭଗବାନ, ମୁଁ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମାତା ଯେ ଉଠିଲେ ନିଦ୍ରାରୁ ଖୋଜିବେ ବହୁତ ମତେ। ଏ ଘୋର ଅରଣ୍ୟରେ କିଏ ବା ତାକୁ ସାହା ହେବ? ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ଅତି ବିକଳରେ ବୀର ସୌମିତ୍ରୀ କାନ୍ଦିଲେ।
ନ ଧରିବା ମୋର ଦୋଷ, ଉଠି ମୁଁ ତୁମରି ଦେଶ। ନ ଧରିବା ମୋର ଦୋଷ, ଉଠି ମୁଁ ତୁମରି ଦେଶ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘର ବନସ୍ତ, ନ ଧରିବା ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦେବ ମୋତି ମାତା, କ୍ଷମା ଦେବ ମୋତି ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବା ମୋର ଦୋଷ। ପତ୍ର ଲେଖି କରି ଲେଶେଷ ସେ ଯେ ଲକ୍ଷ୍ମଣ ବୀର। ମା, ଉଠ ମା। ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତ୍ୱର। ମା, ତୁମେ ଥାଅ ମା, ମୁଁ ଯାଉଛି। ଏ ହତଭାଗର କିଛି ଦୋଷ ଧରିବ ନାହିଁ ମା, ଏ ହତଭାଗର କିଛି ଦୋଷ ଧରିବ ନାହିଁ। ଏ ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମାନେ ନ କରିବ ମା, ଆଉ ଅଯୋଧ୍ୟାକୁ ମାନେ ନ କରିବ। ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳେ ଛାଡ଼ି ଯାଉଛି ମା, ତାକୁ ତୁ ସହାୟ ହୁଅ ମା, ତାକୁ ତୁ ସହାୟ ହୁଅ। ଈଶ୍ୱର, ଏ ଦାସାନୁଦାସ ଜଣାଉଛି ପ୍ରଭୁ ତୁମକୁ, କୋଟି କୋଟି ନମସ୍କାର।
ଗାନ୍ଧୀଙ୍କ ଦେଶ ବୁଲି ବୁଲି ମଣିଷ କାନ୍ଦୁ କାନ୍ଦୁ ଆଜି ଭାଙ୍ଗି ସଂସାର। ରାମ ରାଇଜରେ ଲକ୍ଷ୍ମଣ ବେଶରେ ଲକ୍ଷ୍ମଣ ଭାଙ୍ଗୁଛି ସୁନା ସଂସାର। ଫିକା ପଡ଼ିଗଲା ଅଦିନର ରଙ୍ଗ, ରକତ ଯେମିତି ବଦଳାଏ ଶୀତ। ଫିକା ପଡ଼ିଗଲା ଅଦିନର ରଙ୍ଗ, ରକତ ଯେମିତି ବଦଳାଏ ଶୀତ। ବିନାଶ କାଳ